ଓଡ଼ିଶା ରାଜନୀତିରୁ ଆସିଛି ବଡ଼ ଖବର। ଖଣି ଓ ଖଣିଜ ସମ୍ପଦକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ନୂଆ ରାଜନୈତିକ ବିବାଦ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026କୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେପି ଓ ବିରୋଧୀ ବିଜେଡି କଂଗ୍ରେସ। ସଂସଦରେ Mines and Minerals Amendment Bill 2026 pass ହେବା ପରେ ଓଡ଼ିଶାରେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ତାତି ବଢ଼ିଛି। ବିଜେଡିର ଅଭିଯୋଗ ହେଉଛି, ନୂଆ ଆଇନ ଖଣିଜ ସମ୍ପଦ ଉପରେ ରାଜ୍ୟର ଅଧିକାର ଏବଂ ରାଜସ୍ୱକୁ ପ୍ରଭାବିତ କରିପାରେ। ଏହି ପ୍ରସଙ୍ଗରେ ବିଜେଡି କେବଳ ଅଭିଯୋଗ କରି ଚୁପ୍ ବସି ନାହିଁ। ବିଲ୍କୁ ନେଇ ରାଜ୍ୟର ସ୍ୱାର୍ଥରେ ସମସ୍ତ ରାଜନୈତିକ ଦଳ ଏକାଠି ହେବାକୁ ଆହ୍ୱାନ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଖଣିଜ ସମ୍ପଦ ଥିବା ରାଜ୍ୟଗୁଡ଼ିକର ଅଧିକାର ସୁରକ୍ଷା ପାଇଁ ଏକତ୍ରିତ ଲଢ଼େଇର ଆହ୍ୱାନ କରିଛନ୍ତି। ଅନ୍ୟପଟେ ଏହି ମାମଲାରେ କଂଗ୍ରେସ ମଧ୍ୟ ବିଜେଡି ସହ ସ୍ୱର ମିଳାଇଛି। ଦୁଇ ବିରୋଧୀ ଦଳ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଏହି ବିଲ୍ର ପ୍ରଭାବ ଉପରେ ବିସ୍ତୃତ ଆଲୋଚନା କରିବାକୁ ଦାବି କରିଛନ୍ତି। କଂଗ୍ରେସ ପକ୍ଷରୁ ଏହି ପ୍ରସଙ୍ଗରେ ଆହୁରି କଠୋର ଆଭିମୁଖ୍ୟର ସଂକେତ ମଧ୍ୟ ଦିଆଯାଇଛି। ଖଣିଜ ସମ୍ପଦ ଥିବା ଜିଲ୍ଲାଗୁଡ଼ିକରେ ଆନ୍ଦୋଳନକୁ ଜୋରଦାର କରିବା ନେଇ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ବିରୋଧୀଙ୍କ ଏହି ଦାବିକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ? ସରକାର ପକ୍ଷରୁ କୁହାଯାଇଛି ଯେ ଏହି ପ୍ରସଙ୍ଗରେ ଅଲଗା ସ୍ୱତନ୍ତ୍ର ଅଧିବେଶନର ଆବଶ୍ୟକତା ନାହିଁ। ଆଗାମୀ ନିୟମିତ ବିଧାନସଭା ଅଧିବେଶନରେ ବିରୋଧୀ ଯେକୌଣସି ପ୍ରସଙ୍ଗ ଉଠାଇଲେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିବା ଖବର ଆସିଛି। ମୌସୁମୀ ଅଧିବେଶନ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ହେବାର ସମ୍ଭାବନା ରହିଛି। ଏବେ ପ୍ରଶ୍ନ ହେଉଛି, ଏମ୍ଏମ୍ଡିଆର୍ ବିଲ୍ ଓଡ଼ିଶାର ଖଣିଜ ରାଜସ୍ୱକୁ କେତେ ପ୍ରଭାବିତ କରିବ? ରାଜ୍ୟର ଖଣିଜ ସମ୍ପଦ ଉପରେ ରାଜ୍ୟର ଅଧିକାର କମିବ କି ନା ଏହି ନୂଆ ଆଇନ ଖଣି କ୍ଷେତ୍ରରେ ଅଧିକ ସ୍ୱଚ୍ଛତା ଓ ନିବେଶ ପାଇଁ ରାସ୍ତା ଖୋଲିବ? ଏହାକୁ ନେଇ ଶାସକ ଦଳ ଓ ବିରୋଧୀଙ୍କ ମଧ୍ୟରେ ମତଭେଦ ଏବେ ଆହୁରି ତୀବ୍ର ହୋଇଛି। ବିଜେଡି ଏହାକୁ ଓଡ଼ିଶାର ସ୍ୱାର୍ଥର ପ୍ରସଙ୍ଗ ବୋଲି କହୁଥିବା ବେଳେ ବିଜେପି ପକ୍ଷରୁ ବିଲ୍କୁ ନେଇ ଅଲଗା ମତ ରଖାଯାଇଛି। ବିଜେପି ଓଡ଼ିଶା ପକ୍ଷରୁ ବିଲ୍ ଖଣି କ୍ଷେତ୍ରରେ ଅଧିକ ସ୍ୱଚ୍ଛତା ଓ ନୀତିଗତ ନିଶ୍ଚିନ୍ତତା ଆଣିବ ବୋଲି ଦାବି କରାଯାଇଛି। ତେଣୁ ଆଗାମୀ ଦିନରେ ଏହି ପ୍ରସଙ୍ଗ ଓଡ଼ିଶା ବିଧାନସଭାରେ ମଧ୍ୟ ଜୋରଦାର ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ହେବାକୁ ଥିବା ମୌସୁମୀ ଅଧିବେଶନରେ ବିରୋଧୀ ଦଳ ଏହି ପ୍ରସଙ୍ଗକୁ କେତେ ଜୋରରେ ଉଠାଇବ ଏବଂ ସରକାର କିପରି ଜବାବ ଦେବେ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଆଉ ଏହି ମଧ୍ୟରେ ଓଡ଼ିଶା ରାଜନୀତିରେ ଆଉ ଏକ ପ୍ରସଙ୍ଗ ଚର୍ଚ୍ଚାରେ ରହିଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାରେ ଜଣେ ମାଓବାଦୀ ନେତାଙ୍କୁ କୋର୍ଟ ଦ୍ୱାରା ଦୋଷମୁକ୍ତ କରାଯିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନ୍ୟାୟ ପାଇଁ ପଦକ୍ଷେପ ନେବାର କଥା କହିଛନ୍ତି। ଏହି ଘଟଣାକୁ ନେଇ ମଧ୍ୟ ବିଜେଡି ଓ ସରକାରଙ୍କ ମଧ୍ୟରେ ବୟାନବାଜି ତୀବ୍ର ହୋଇଛି। ଅର୍ଥାତ୍ ଆଜି ଓଡ଼ିଶା ରାଜନୀତିରେ ଗୋଟିଏ ପଟେ ଖଣିଜ ସମ୍ପଦ ଓ ଏମ୍ଏମ୍ଡିଆର୍ ବିଲ୍, ଅନ୍ୟପଟେ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାକୁ ନେଇ ରାଜନୈତିକ ତାତି। ଆଗାମୀ ଦିନରେ ବିରୋଧୀଙ୍କ ଆନ୍ଦୋଳନ ଓ ବିଧାନସଭାରେ ଏହି ପ୍ରସଙ୍ଗ କିପରି ଉଠୁଛି, ତାହା ହିଁ ରହିବ ରାଜନୈତିକ ମହଲର ମୁଖ୍ୟ ଚର୍ଚ୍ଚା। Bureau report, News 9 Odia.